ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଏବେ ଏବେ ଆସିଗଲା ଗୋଟେ ଖୁସି ଖବର। ଏହି ଦିନଠାରୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନଠାରୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିଟି ଟଙ୍କା। ଡେଟ୍ଟି ଜାଣିବା ପୂର୍ବରୁ ଆପଣ ଏହି ମହତ୍ତ୍ୱପୂର୍ଣ୍ଣ କଥାଟି ଜାଣି ରଖନ୍ତୁ। ସରକାର ବାରମ୍ବାର ଲୋକମାନଙ୍କୁ କହୁଛନ୍ତି ଯେ ଆପଣମାନେ ତୁରନ୍ତ ଯାଇକି ପିଏମ୍ କିଷାନ ପୋର୍ଟାଲରେ ଯାଇକି eKYCଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ବ୍ୟାଙ୍କ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରିଦିଅନ୍ତୁ ଏବଂ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ପାଇଁ ଡିବିଟିଟାକୁ ଆକ୍ଟିଭେଟ୍ ରଖନ୍ତୁ। ଆପଣ ଏହା ବ୍ୟାଙ୍କ ଯାଇକି ମଧ୍ୟ କରିପାରିବେ ଏବଂ ଆପଣଙ୍କ ଜମିଟିକୁ ଯାଞ୍ଚ କରିଦିଅନ୍ତୁ, ମାନେ ଜମି ରେକର୍ଡ଼ଟିକୁ ସବୁ ଠିକ୍ ଅଛି ନା ନାହିଁ ଯାଞ୍ଚ କରିକି କୃଷକ ପଞ୍ଜୀକରଣଟି କରିଦିଅନ୍ତୁ ବା ଫାର୍ମର ଆଇଡ଼ିଟି ରେଜିଷ୍ଟ୍ରେସନ କରିଦିଅନ୍ତୁ। ସରକାର ବାରମ୍ବାର କହୁଛି ଯେ ଆପଣମାନେ ଯଦି ଏହିସବୁ କାମ ତୁରନ୍ତ ନ କରିବେ, ତେବେ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଯିବ ନାହିଁ। ତେଣୁ ଆପଣମାନେ ତୁରନ୍ତ ଏହିସବୁ କାମଟି ତୁରନ୍ତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏହା ପ୍ରତି 4 ମାସରେ ଥରେ ପ୍ରଦାନ କରାଯାଇଥାଏ। ପିଏମ୍ କିଷାନର 19ତମ କିସ୍ତିଟି ଫେବୃଆରୀ 24 ତାରିଖରେ ପ୍ରଦାନ କରାଯାଇଥିଲା। ଫେବୃଆରୀ 24 ତାରିଖରୁ ଯଦି 4 ମାସ ହିସାବ କରିବା, ତେବେ ଏହା ହେଉଛି ଜୁନ୍ 24 ତାରିଖ। ତେଣୁ ଅଧିକାରୁ ଅଧିକା ସମ୍ଭାବନା ରହୁଛି ଯେ ଜୁନ୍ 24 ତାରିଖ କିମ୍ବା ଜୁନ୍ 24 ତାରିଖ ପୂର୍ବରୁ ଆପଣଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ପଠାଯିବ। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।